ଯାଜପୁରରେ ମଧ୍ୟ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ବର୍ତ୍ତମାନ ସମୟରେ ମତଦାନ କେନ୍ଦ୍ରରେ ମଧ୍ୟ ପହଞ୍ଚିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ବର୍ତ୍ତମାନ ସମୟରେ ସାଂସଦ ପ୍ରାର୍ଥୀ ଭାବେ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଭୋଟିଂ ମଧ୍ୟ ସମ୍ବଲପୁରରେ ସରିଛି ଏବଂ ନିଜ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସମୟରେ ଯାଜପୁରରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୂର୍ବତନ ବିଧାୟକ ମଧ୍ୟ ରହିଥିଲେ ଯାଜପୁରର ଏବଂ ବର୍ତ୍ତମାନ ସମୟରେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ମଧ୍ୟ ଆସିଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରୁଛନ୍ତି। ଯାଜପୁର ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ତାଙ୍କ ମା ମଧ୍ୟ ସୁକିନ୍ଦାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗୋଟେ ରୋଚକ ଲଢ଼େଇ ମଧ୍ୟ ଯାଜପୁର ସଂସଦୀୟ କ୍ଷେତ୍ର କଥା କୁହନ୍ତୁ ବା ବିଧାନସଭା ଆସନ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିବ ଏବଂ ଏହାରି ଭିତରେ ଯାଜପୁର କୋରେଇରେ ମତଦାନ ସାବ୍ୟସ୍ତ କରୁଛନ୍ତି। କୋରେଇରେ ତାଙ୍କ ମା ପ୍ରାର୍ଥୀ ହୋଇଛନ୍ତି ଏବଂ ଯାଜପୁର ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠୁ ବିଧାୟକ ବର୍ତ୍ତମାନ ସମୟରେ ମଧ୍ୟ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ମତଦାନ ସାବ୍ୟସ୍ତ କରୁଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟର ଆଜି ଲଢ଼େଇ ଏବଂ ଏହି ଲଢ଼େଇରେ ଅନେକ ଗୁଡ଼ିଏ ହାଇ ଭୋଲ୍ଟେଜ୍ ଆସନ ଏବଂ ହେଭିୱେଟ୍ ଚେହେରା ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏବଂ ଅଧିକ ସୂଚନା ପାଇଁ ଯାଜପୁର ଆମ ପ୍ରତିନିଧି ମନୀଷା ଦାସ ମଧ୍ୟ ସେଇ ବୁଥରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ପ୍ରଣବ ପ୍ରକାଶ ଦାସ ବିଜେଡିର ସାଂଗଠନିକ ସମ୍ପାଦକ ଭୋଟ ଦେଉଛନ୍ତି ଏବଂ ସେଇ ବୁଥରେ ଭୋଟରଙ୍କ ଭିତରେ ଉତ୍ସାହ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାହାବଳପୁରରେ ଯେଉଁ ବୁଥ୍ ରହିଛି, ବୁଥ୍ ନମ୍ବର 118, ସେଠି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି ତାଙ୍କର ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନରେ ବର୍ତ୍ତମାନ ଯାଜପୁର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ତାଙ୍କର ଯେଉଁ ବୁଥଟି ରହିଛି, ବାହାବଳପୁର ସ୍ଥିତ ଯେଉଁ ବୁଥ୍ ରହିଛି, ସେ ବୁଥରେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦେଖୁଛନ୍ତି ଆପଣ ଯାଜପୁରରେ ଯେଉଁଭଳି ଭାବରେ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ବୁଥର ପରିସର ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ, ତା ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ, କାରଣ ଭୋଟରମାନେ ଧୀରେ ଧୀରେ ଆସିବାକୁ ଆରମ୍ଭ କଲେଣି ଏବଂ ବର୍ତ୍ତମାନ ସମୟରେ ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ନିଜର ମତଦାନ ସାବ୍ୟସ୍ତ କରିବା ପରେ ବୁଥର ପରିସର ବୁଲିକି ଦେଖୁଛନ୍ତି କେଉଁଭଳି ଭାବରେ ଏଠାରେ ରହିଛି ମାହୋଲ, କାରଣ ଭୋଟରମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ସକାଳ 7ଟା ବେଳୁ ମତଦାନ ଆରମ୍ଭ ହୋଇଛି ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି ବର୍ତ୍ତମାନ ଯାଜପୁରରେ ବେଶ ସରଗରମ ରହିଛି। ପ୍ରତି ବୁଥରେ ଭୋଟରଙ୍କର ଭିଡ଼ ସକାଳ 6ଟାରୁ ହିଁ ଦେଖିବାକୁ ମିଳୁଛି। ତେବେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା।
ଭାରତବର୍ଷର ଏହି ସାଧାରଣ ନିର୍ବାଚନ ଗଣତନ୍ତ୍ର ମହାପର୍ବରେ ଆଜି ମୁଁ ଭୋଟ ଦେଇଛି ଏବଂ ଏଇଟା ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଚରଣ ଭୋଟ ଥିଲା ଏବଂ ଏଥିରେ ସମସ୍ତେ ବଢ଼ି ଚଢ଼ିକି ଭୋଟ ଦେଇଛନ୍ତି, ଯାଉଛନ୍ତି ଏବଂ ଏ ଯେଉଁ ପରମ୍ପରା ଗଣତନ୍ତ୍ର ବଞ୍ଚେଇ ରଖିବା ପାଇଁ ଏବଂ ତାର ଯେଉଁ ଲୋକମାନଙ୍କର ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ଯେଉଁ ଲାଷ୍ଟ ଅଲମୋଷ୍ଟ 2 ମନ୍ଥସର ଆଜି ଶେଷ ପର୍ଯ୍ୟାୟ ଚାଲିଛି ଏବଂ ମୁଁ ଭୋଟ ଦେଇକି ମୋତେ ବହୁତ ଖୁସି ଲାଗିଲା ଏବଂ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗଣପର୍ବରେ ସାମିଲ ହୁଅନ୍ତୁ, ଯେଉଁ ସାଧାରଣ ନିର୍ବାଚନରେ ସାମିଲ ହୁଅନ୍ତୁ ଓ ନିଜର ମତ ସାବ୍ୟସ୍ତ କରନ୍ତୁ, ସୁସ୍ଥ ପରମ୍ପରା ବଞ୍ଚେଇ ରଖିବା ପାଇଁ ଗଣତନ୍ତ୍ର।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିଛନ୍ତି ନିଜର ମତଦାନ ଆସି ବୁଥରେ ସାବ୍ୟସ୍ତ କରିବା ପାଇଁ।
ମନୀଷା, ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ବିଜେଡିର ଯିଏ ସାଂଗଠନିକ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ମତଦାନ ସାବ୍ୟସ୍ତ କରିବାକୁ ଆସିଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ।